ଉମରକୋଟ ସାଉଥକୋ ବିଭାଗ ତରଫରୁ ଆଜି ଗଣଧାରଣା। ଆଜି ଉମରକୋଟ ସାଉଥକୋ ବିଭାଗ ତରଫରୁ ଗଣଧାରଣା ଦେଇଛନ୍ତି ଗ୍ରାମବାସୀ। ସାଉଥ ବିଭାଗର କାର୍ଯ୍ୟରତ କର୍ମଚାରୀ ଶ୍ରୀ ବାଲାଜୀ ପଟ୍ଟନାୟକଙ୍କର କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ଏଣୁ ଇଲେକ୍ଟ୍ରିକ୍ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ ଏବଂ ମୃତକ ଶ୍ରୀ ପଟ୍ଟନାୟକ ପରିବାରକୁ ଜଣକୁ ବିଦ୍ୟୁତ ବିଭାଗରେ ନିୟୋଜିତ କରାଯାଉ ଏବଂ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା କରିବାକୁ ସେ ଦାବି କରିଛନ୍ତି ଗ୍ରାମବାସୀ। ଏବଂ ସରକାର ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଅଣଦେଖା କରୁଛନ୍ତି। ଉପରିସ୍ଥ ଅଧିକାରୀମାନେ ଜୋର ଜବରଦସ୍ତ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ ପାଇଁ ପଠାଉଛନ୍ତି। ଏହାକୁ ବିରୋଧ କରି ଆଜି କାର୍ଯ୍ୟାଳୟଠାରେ ଧାରଣା ବସିଛନ୍ତି ଲୋକମାନେ। ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହାୟ ହାୟ! ବାଲାଜୀ ପଟ୍ଟନାୟକଙ୍କ କରୋନା ଯୋଦ୍ଧା ଘୋଷଣା କରାଯାଉ, ଆମର ଦାବି। ଟଙ୍କା ଦିଆଯାଉ, ଆମର ଦାବି। ତାଙ୍କ ପରିବାରକୁ ଜଣକୁ ଚାକିରି ଦିଆଯାଉ, ଆମର ଦାବି। ବାଲାଜୀ ପଟ୍ଟନାୟକଙ୍କ ମୃତ୍ୟୁ ପାଇଁ ସାଉଥ ଦାୟୀ ଦାୟୀ। ହାୟ ହାୟ!
ସେମାନଙ୍କର ଦରମା ତ ବହୁତ କମ୍। ସେମାନଙ୍କୁ ବହୁତ ପ୍ରେସର କରିକି କଲେକ୍ସନ୍ ପଠାଯାଉଛି। ଆମର ରେଗୁଲାର ପିଲାମାନଙ୍କୁ ମଧ୍ୟ ପଠାଯାଉଛି, କାହିଁକିନା ଆମର ରେଗୁଲାର ଷ୍ଟାଫ୍ ବି କମ୍ ଆଉ ଆଉଟସୋର୍ସ ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ସେମାନେ 10 ବର୍ଷ ହେଲା ଆଜି କାମ କରୁଛନ୍ତି, ସେମାନଙ୍କର ରେଗୁଲାର କରୁନା।
କାମ କରୁଛୁ ଡିପାର୍ଟମେଣ୍ଟରେ, ଆମ ବିଷୟରେ କିଏ କିଛି ଚିନ୍ତା କରୁନାହାନ୍ତି। ଏବେ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଯେଉଁ ଚାଲିଛି, ସେ ନିୟମ ଇଏରେ ଏବେ ଆମେ ବୁଲୁଛୁ। ହେଲେ କଲେକ୍ସନ୍।
SDO electrical Umerkot south post ଅଛି।
ଆଜି ଆପଣଙ୍କର କର୍ମଚାରୀ ଯେଉଁ ଧାରଣାରେ ରହିଛନ୍ତି, ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରକୃତରେ ଆମର ଗଲାକାଲି ଆମେ ଖବର ପାଇଲୁ ଯେ ଆମର ଜଣେ OIC staff, ମାନେ କ୍ଲରିକାଲ ଷ୍ଟାଫ୍, ଆମର ସିନିୟର କ୍ଲରିକାଲ ଷ୍ଟାଫ୍ ବାଲାଜୀ ପଟ୍ଟନାୟକ ବାବୁ ଜଣେ ଏକ୍ସପାୟାର୍ଡ଼ କରିଗଲେ କରୋନାରେ।